ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 23 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟକୁ ଆସିବାକୁ ଯାଉଛି ପୁଣି ଥରେ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ରାଜନୈତିକ ଖବର ମଧ୍ୟ ଆସିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ, କିଛି ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ପଞ୍ଚୁକ। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ଚିତ୍ତାକର୍ଷକ ପାଞ୍ଚଟି ବେଶ ଦର୍ଶନ କରିବେ ହବିଷ୍ୟାଳି ଓ ସାଧାରଣ ଭକ୍ତ। ଏହାପରେ କାର୍ତ୍ତିକ ମାସକୁ ବିଦାୟ ଦେବେ। ବିଶ୍ୱାସ ରହିଛି, ମାସ ସାରା ବ୍ରତ ରଖିଲେ ଯେତିକି ପୁଣ୍ୟ ମିଳିଥାଏ, ପଞ୍ଚୁକ 5 ଦିନ ବ୍ରତ ରଖିଲେ ଅଧିକ ପୁଣ୍ୟ ମିଳିଥାଏ। ପୁରୀରେ ଆଜିଠାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ବରିଷ୍ଠ ନାଗରିକ, ମହିଳା ଓ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରକୁ ଦର୍ଶନରେ ଆସୁଥିବା ଭକ୍ତମାନେ ମରିଚିକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡରେ ପ୍ରବେଶ କରି ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ନମ୍ବର 2, ଆସୁଛି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଗୋଟିଏ ଗଲା ପରେ ଆଉ ଗୋଟିଏ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ପୁଣି ଥରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। 26 ତାରିଖରେ ଘନୀଭୂତ ହେବା ସହିତ ଲଘୁଚାପର ରୂପ ନେଇପାରେ। ବିଦେଶୀ ପାଣିପାଗ ମଡେଲ କହୁଛନ୍ତି, ଏହା ବାତ୍ୟାର ରୂପ ନେଇପାରେ। ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ ଜଣାପଡ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 3, ପଞ୍ଚାୟତରେ ଖୋଲିବ ଲର୍ଣ୍ଣିଂ ସେଣ୍ଟର। ପଞ୍ଚାୟତିରାଜ ବ୍ୟବସ୍ଥାରେ ରୂପାନ୍ତରିତ ସୁନିଶ୍ଚିତ ଲକ୍ଷ୍ୟରେ 5ଟି ଉପକ୍ରମର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳକୁ ପ୍ରୟୋଗ କରିବାକୁ ଯାଉଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 60ଟି ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଲର୍ଣ୍ଣିଂ ସେଣ୍ଟର ଏକ ଜ୍ଞାନ ସମ୍ବଳିତ କେନ୍ଦ୍ର ଭାବରେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ଦକ୍ଷତା ବୃଦ୍ଧି ଦିଗରେ ସହଯୋଗ କରିବ। ପ୍ରତି ଜିଲ୍ଲାରେ ଦୁଇଟି ଲେଖା ଲର୍ଣ୍ଣିଂ ସେଣ୍ଟର ସ୍ଥାପନ କରାଯିବ। ସେହିପରି ଅନୁସୂଚିତ ଅଞ୍ଚଳର 70ଟି ବ୍ଲକରେ ସାଟେଲାଇଟ୍ ଇଣ୍ଟରାକ୍ଟିଭ୍ ଟର୍ମିନାଲ ସ୍ଥାପନ କରିବାକୁ ଦୂର ଶିକ୍ଷା ଯୋଗାଯୋଗ ବ୍ୟବସ୍ଥା କରୁଛି। ନମ୍ବର 4, ନଭେମ୍ବରରେ ଶୀତ ବଢ଼ିବା ସମ୍ଭାବନା କମ୍। ଏ ମାସରେ ଆଉ ଶୀତ ହେବାର ସମ୍ଭାବନା ନାହିଁ। ନଭେମ୍ବର ଶେଷ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ନାହିଁ। ରାତି ତାପମାତ୍ରା 20ରୁ 22 ଡିଗ୍ରୀ ଭିତରେ ରହିବ। ଏହାଠାରୁ ଆଉ କମିବନି କି ଶୀତ ହେବନି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ଏନେଇ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇଛି। ନମ୍ବର 5, କଟକରେ ଚାଲିବ 100ଟି ଇଲେକ୍ଟ୍ରିକ୍ ବସ୍। କଟକ ସହରରେ କ୍ରୁଟ୍ ପକ୍ଷରୁ ଖୋଲିବାକୁ ଯାଉଛି ନୂଆ ଓଡି ଟର୍ମିନାଲ। ସିଡିଏ ସେକ୍ଟର 10 ସ୍ଥିତ ବିଜୁ ପଟ୍ଟନାୟକ ପାର୍କ, ଏହା ସହିତ ଏନ୍ସିବିଟି ପରିସର ଏବଂ ଭରତପୁରଠାରେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଓଡି ଟର୍ମିନାଲ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତିନୋଟି ଟର୍ମିନାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲରେ ଇ ବସ୍ ପରିଚାଳନା କରାଯିବ। ମୁଖ୍ୟତଃ ଏଠାରେ ଚାର୍ଜିଂ ପଏଣ୍ଟ ରହିବ। ବସ୍ରେ ଯିବା ଆସିବା ନିମନ୍ତେ ମାସିକ ପାସ୍ ବ୍ୟବସ୍ଥା କରାଯିବ। ସ୍ମାର୍ଟ ପାସ୍ ଇସ୍ୟୁ କରାଯିବ। ଡ୍ରାଇଭର, କଣ୍ଡକ୍ଟର ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ରହିବ ବ୍ୟବସ୍ଥା। କଟକ ସହରରେ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଟ୍ରାଫିକ୍ ଫାଇନ୍ କାଟିପାରିବେ ନାହିଁ ପୋଲିସ। ଏଣିକି ସରକାରୀ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ବା ତାଙ୍କଠାରୁ ତଳ ପାହ୍ୟାର ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କର ଚାଲାଣ କାଟିପାରିବେ ନାହିଁ। ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ନୂଆ ନିୟମ ବିଷୟରେ ଏବେ ସମସ୍ତେ ଅବଗତ ହେବାର ଆବଶ୍ୟକତା। ନମ୍ବର 7, 426 ପଞ୍ଚାୟତରେ ନାହିଁ ହାଇସ୍କୁଲ। ରାଜ୍ୟର 426 ପଞ୍ଚାୟତରେ ନାହିଁ ହାଇସ୍କୁଲ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜ୍ୟର ସ୍କୁଲ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଭୂପିନ୍ଦର ସିଂ, ଯାହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 52,807ଟି ସ୍କୁଲ ରହିଛି। ଏହା ସହିତ ରାଜ୍ୟର 7998ଟି ପଞ୍ଚାୟତରେ 8099 ଉଚ୍ଚ ବିଦ୍ୟାଳୟ ଥିବାବେଳେ 426ଟି ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନାହିଁ। ନମ୍ବର 8, ଭୂତାଣୁ ମୁକ୍ତ ହେବ ଉଦ୍ୟାନ କୃଷି। ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରମ୍ପରିକ ଧାନ ଚାଷ ବଦଳରେ ପନିପରିବା ଓ ଫସଲ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଉଦ୍ୟାନ କୃଷିକୁ ଭୂତାଣୁମୁକ୍ତ କରିବାକୁ ରାଜ୍ୟ କୃଷି ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ଏକ ଭାଇରସ ଇଣ୍ଡେକ୍ସ ଲ୍ୟାବ ପ୍ରତିଷ୍ଠା କରାଯିବ। ଉଦ୍ୟାନ କୃଷିକୁ ଭୂତାଣୁମୁକ୍ତ କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ ପାଣ୍ଠି ଯୋଗାଇ ଦିଆଯାଉଛି। ନମ୍ବର 9, ଚାଲିପାରୁନି ବିଧାନସଭା, ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଏହାପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନ୍ୟପଟେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବାକୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ। ନମ୍ବର 10, ବଢ଼ିଲା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଅଡୁଆ ବଢ଼ିଲା। ମହିଳା ଆଇଏସ୍ଆଇଙ୍କୁ ଆକ୍ରମଣ ମାମଲାରେ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଜଷ୍ଟିସ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିପରି ସମ୍ବଲପୁର ସଦର ତହସିଲଦାରଙ୍କୁ ଧମକ ଦେବା ଦୁର୍ବ୍ୟବହାରକୁ ନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ନମ୍ବର 11, 27ରୁ ବାଲିଯାତ୍ରା। ପାଖେଇ ଆସିଲାଣି କଟକ ବାଲିଯାତ୍ରା। 27 ତାରିଖରୁ ମହାନଦୀ ପଠାରେ ଜମିବ ବାଲିଯାତ୍ରା ମେଳା। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। କଟକ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଓରମାସ। ପ୍ରତିବର୍ଷ ମହାନଦୀ ବାଲୁକା ଶଯ୍ୟାରେ ଅନୁଷ୍ଠିତ ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। 2022ରେ ଏଠାରେ 350 ଷ୍ଟଲ ହୋଇଥିବା ବେଳେ ଏଥର 450 ଷ୍ଟଲ ଖୋଲିବାକୁ ଯାଉଛି। ଏଥିପାଇଁ ଷ୍ଟଲ ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଏଥର ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀମାନେ। ନମ୍ବର 12, ଜାନୁଆରୀ 15ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଆସନ୍ତା ଜାନୁଆରୀ 15 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା କମିଟି, ଜିଲ୍ଲା ପ୍ରଶାସନ ତଥା ବରଗଡ଼ର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ଧନୁଯାତ୍ରା ଓଡ଼ିଶାର ବରଗଡ଼ର ଏକ ବାର୍ଷିକ ନାଟକ ଭିତ୍ତିକ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ପୌରାଞ୍ଚଳର 7 କିଲୋମିଟର ପରିଧି ମଧ୍ୟରେ ଏହା ଆୟୋଜନ କରାଯାଇଥାଏ, ଯାହା ପୃଥିବୀର ସବୁଠାରୁ ବିଶାଳତମ ଖୋଲା ରଙ୍ଗମଞ୍ଚ। ନମ୍ବର 13, ଟୋଲ ପ୍ଲାଜାରେ ଦେବାକୁ ପଡ଼ିବନି ଟ୍ୟାକ୍ସ। ଜାତୀୟ ରାଜପଥରେ ଅତିକ୍ରମ କରିବା ସମୟରେ ଗାଡ଼ି ମାଲିକମାନଙ୍କୁ ଟୋଲ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି। ସାରା ଦେଶରେ ନ୍ୟାସନାଲ ହାଇୱେ ସମେତ କିଛି ସାଧାରଣ ରାସ୍ତାରେ ମଧ୍ୟ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ଏହି ଟ୍ୟାକ୍ସ 100% ଛାଡ଼ ହୋଇପାରିବ। ରାଜମାର୍ଗରେ ଏହି ଟୋଲ ଟ୍ୟାକ୍ସ ନ ଦେଇ ଯାତ୍ରା କରିବେ ଏଣିକି ଦିବ୍ୟାଙ୍ଗ ଗାଡ଼ି ଚାଳକ। ତେବେ ଏହି ନିୟମ କେବଳ ଗୋଟିଏ ରାଜ୍ୟରେ ଲାଗୁ ହୋଇଛି, ପଞ୍ଜାବ ରାଜ୍ୟରେ। ଦିବ୍ୟାଙ୍ଗମାନଙ୍କ ପାଇଁ 100% ଟୋଲ ଟ୍ୟାକ୍ସ ଛାଡ଼କୁ ନେଇ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ନମ୍ବର 14, ପୁଣି ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ଲକ୍ଷ୍ମୀ ବସ୍ ଯୋଜନାକୁ ପୁଣି ଥରେ ବିରୋଧ କରାଯାଉଛି। ଗତକାଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି। ଏହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିବା ପରେ ଏବେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ମଧ୍ୟ ବିରୋଧ କରୁଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଜିଲ୍ଲାରୁ ବସ୍ ମାଲିକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ନମ୍ବର 15, ଅନଲାଇନରେ ମିଳୁଛି ନିର୍ମାଲ୍ୟ। ଆମାଜନ ବିକ୍ରି କରୁଛି ମହାପ୍ରଭୁଙ୍କର ନିର୍ମାଲ୍ୟ, ତୁଳସୀ ଓ ଖଜା। ବିନା ଅନୁମତିରେ ଅନଲାଇନରେ ଏସବୁ ସାମଗ୍ରୀ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଛାମୁଖୁଣ୍ଟିଆ ନିଯୋଗର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ବିନା ଅନୁମତିରେ ଏସବୁ ସାମଗ୍ରୀ ବିକ୍ରି କରାଯାଉଥିବାରୁ ଆମାଜନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେବାୟତ। ଅନଲାଇନରେ ମହାପ୍ରଭୁଙ୍କର ନିର୍ମାଲ୍ୟ, ତୁଳସୀ ଓ ଖଜାର ଦାମ 1500 ଟଙ୍କା ରହିଛି। ନମ୍ବର 16, ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ଭୁବନେଶ୍ୱରରେ ଏଣିକି କେହି ବି ଭିକ ମାଗିପାରିବେ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଭିକ ମଗା ଉପରେ କଟକଣା। ଟ୍ରାଫିକ୍ ସିଗ୍ନାଲ ନିକଟରେ କେହି ଭିକ ମାଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିନିଷ ବିକ୍ରି କରିବା ବାହାନାରେ ଯଦି କେହି ଭିକ ମାଗେ, ତେବେ ବିଏମ୍ସି ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଭିକମଗା ଉପରେ ଟିମ୍ ଗଠନ କରି ନଜର ରଖିଛି ବିଏମ୍ସି। ତେବେ ଟ୍ରାଫିକ୍ ସିଗ୍ନାଲ ନିକଟରେ ବେଲୁନ ହେଉ କିମ୍ବା କଲମ କିମ୍ବା ବିଭିନ୍ନ ଜିନିଷ ବିକ୍ରି କରାଯାଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ନମ୍ବର 17, ପେଟ୍ରୋଲ ପକାଉଥିଲେ ସାବଧାନ। ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ଚାଲିଛି ହେରାଫେରି। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉତ୍ତରରୁ ଏଭଳି ଖବର ସାମ୍ନାକୁ ଆସିଛି। ଗତବର୍ଷ ରାଜ୍ୟର ବିଭିନ୍ନ ବିଭାଗର ଚଢ଼ାଉ ପରେ 24ଟି ପେଟ୍ରୋଲ ପମ୍ପରେ 3,17,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିପରି ମୋଟ 3 ବର୍ଷ ମଧ୍ୟରେ 83ଟି ମାମଲାରେ 10,66,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ନମ୍ବର 18, ଟନେଲ ଭୁଶୁଡ଼ିବା ଘଟଣା, ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଉତ୍ତରାଖଣ୍ଡରେ ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ବାହାର କରିବାକୁ ଚାଲିଥିବା ଉଦ୍ଧାର କାର୍ଯ୍ୟ ଏବେ 11 ଦିନରେ ପହଞ୍ଚିଛି। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ ଉଦ୍ଧାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ। ଏକ 6 ଇଞ୍ଚ ଚଉଡ଼ାର ଷ୍ଟିଲ୍ ପାଇପ୍ ମାଧ୍ୟମରେ ଏବେ ସେମାନଙ୍କୁ ରନ୍ଧା ଖାଦ୍ୟ, ଜଳ ଏବଂ ଔଷଧ ପଠାଯାଉଛି। ନମ୍ବର 19, କାନାଡା ନାଗରିକଙ୍କୁ ପୁଣି ମିଳିଲା ଭାରତର ଭିସା। ପ୍ରାୟ 2 ମାସ ପରେ ପୁଣି ଥରେ କାନାଡା ନାଗରିକଙ୍କୁ ପୁଣି ଥରେ ଭାରତର ଭିସା ମିଳିବା ଆରମ୍ଭ କରିଛି। ଏହାକୁ କାନାଡା ନାଗରିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ସୂଚନା ଥାଉକି, ଜୁନ୍ ମାସରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ବୟାନ ପରେ ଉଭୟ ଦେଶର ସମ୍ପର୍କ ତିକ୍ତ ହୋଇଉଠିଥିଲା। ଏ ପ୍ରସଙ୍ଗରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ଏହାପରେ ସେପ୍ଟେମ୍ବର 21 ତାରିଖରେ କାନାଡା ନାଗରିକଙ୍କ ପାଇଁ ଭାରତ ଭିସା ରଦ୍ଦ କରିଦେଇଥିଲା। ନମ୍ବର 20, ଏସ୍ବିଆଇରେ ବଡ଼ ନିଯୁକ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ପକ୍ଷରୁ ନିଯୁକ୍ତିକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ବ୍ୟାଙ୍କରେ ସର୍କଲ ଆଧାରିତ ଅଧିକାରୀମାନଙ୍କର ପଦରେ 5000ରୁ ଅଧିକ ପଦବୀରେ ନିଯୁକ୍ତି ମିଳିବ। ଆବେଦନ କରିବାକୁ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି ଡିସେମ୍ବର 12 ତାରିଖ। ନମ୍ବର 21, ଆମେରିକାରେ ବେଆଇନ ଭାବରେ ବାସ କରୁଛନ୍ତି ଭାରତୀୟ। ଆମେରିକାରେ ବେଆଇନ ପ୍ରବାସୀଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ତୃତୀୟ ସ୍ଥାନରେ ରହିଛି। ମେକ୍ସିକୋ ଓ ଅଲ ସାଲଭାଡୋରରେ ସବୁଠାରୁ ଅଧିକ ଭାରତୀୟମାନେ ବେଆଇନ ଭାବରେ ଆମେରିକାରେ ବାସ କରୁଛନ୍ତି। ପିଉ ରିସର୍ଚ୍ଚ ସେଣ୍ଟର ଅନୁସାରେ ଆମେରିକାରେ ପ୍ରାୟ 7,25,000 ଭାରତୀୟମାନେ ବେଆଇନ ରୂପରେ ବସବାସ କରୁଛନ୍ତି। ନମ୍ବର 22, ଭାରତ ଆସିବ ଆଫଗାନିସ୍ତାନ ଟିମ୍। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଫାଇନାଲରେ ହୃଦୟ ଭାଙ୍ଗିବା ପରେ ଭାରତୀୟ ଦଳର ନଜର ଏବେ ଦ୍ୱିପାକ୍ଷିକ ଶୃଙ୍ଖଳା ଉପରେ। ଭାରତ ଆଗାମୀ ଦିନରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ପରି ଦଳ ସହିତ ମୁକାବିଲା କରିବ। ଏହି କ୍ରମରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମଧ୍ୟ ଶୃଙ୍ଖଳା ସ୍ପଷ୍ଟ ହୋଇଛି। ଆଫଗାନିସ୍ତାନ ଜାନୁଆରୀ ମାସରେ ଭାରତ ସହିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ। ମଙ୍ଗଳବାର ଦିନ ଏନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 23, ଆଇସିସିର ନୂଆ ନିୟମ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ୍ରିକେଟରେ ନୂଆ ନିୟମ ଘୋଷଣା କରାଯାଇଛି। ଏହି ଅନୁସାରେ ଦିନିକିଆ ଓ ଟି-20 ଅନ୍ତରାଷ୍ଟ୍ରୀୟରେ ଯଦି କୌଣସି ବୋଲର ପରବର୍ତ୍ତୀ ଓଭର ପକାଇବା ପାଇଁ 60 ସେକେଣ୍ଡରୁ ଅଧିକ ସମୟ ନିଅନ୍ତି ଓ ଇନିଂସରେ ତିନିଥର ଏପରି ହୁଏ, ତେବେ ବୋଲିଂ ଟିମକୁ ପେନାଲ୍ଟି ଲାଗିବ। ଏହି ନିୟମ ପ୍ରଥମେ ଟ୍ରାଏଲ ରୂପରେ ଲାଗୁ କରାଯିବ। ପୁରୁଷ ଏକଦିବସୀୟ ଓ ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 2023 ଡିସେମ୍ବରରୁ 2024 ଏପ୍ରିଲ ଯାଏ ଟ୍ରାଏଲ ଆଧାରରେ ଏବେ କାର୍ଯ୍ୟ କରାଯିବ। ନମ୍ବର 24, ଗୌତମ ଗମ୍ଭୀରଙ୍କ ଘର ବାହୁଡ଼ା। ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସକୁ ପୁଣି ଥରେ ଫେରିଲେ ଗୌତମ ଗମ୍ଭୀର। 2024ରେ ସେ ତୁଲାଇବେ ମେଣ୍ଟର ଦାୟିତ୍ୱ। ନମ୍ବର 25, ଯୁଦ୍ଧ ବନ୍ଦ ହୋଇଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପାଇଁ ବହୁ ଧନଜୀବନ ନଷ୍ଟ ହୋଇଛି। ଯୁଦ୍ଧରେ ବିରତି ଆଣିବାକୁ ବହୁ ଦିନର ପ୍ରୟାସ ପରେ ଏବେ ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧ ଉପରେ ଏବେ ବିରତି ଲାଗିଛି। ଯୁଦ୍ଧ ବିରତି ରାଜିନାମାରେ ସମ୍ମତ ପ୍ରକାଶ କରିଛନ୍ତି ହମାସ ଏବଂ ଇସ୍ରାଏଲ। ବୁଧବାର ସକାଳୁ ଏଭଳି ଖବର ମିଳିଛି।